Good morning, welcome to our YouTube channel. So ଦେଖନ୍ତୁ, ସକାଳୁ ସକାଳୁ ଆମର ଏବେ ବ୍ରେକଫାଷ୍ଟ ଆରମ୍ଭ ହେଇଯାଇଛି। ଏବେ ଟାଇମ୍ ହେଇଗଲାଣି 9ଟା ବାଜିଲାଣି ବୋଧେ, ତ 9ଟା 13 ହେଲାଣି। ଏବେ ଦେଖନ୍ତୁ, ମମି ବ୍ରାଉନ୍ ବ୍ରେଡ଼କୁ ସେକି ଦେଉଛି, ବ୍ରେଡ଼୍ ଟୋଷ୍ଟ। ଦେଖନ୍ତୁ, ନାନୀ ନେଇକି ପଳେଇଲା। ଏଇଟା ମୋ ପାଇଁ ସେକା ହେଉଛି। ତ ମୁଁ ଏବେ ଟିକେ ମେଡ଼ିସିନ ଖାଇବି, ତାପରେ ଆପଣମାନଙ୍କ ସହିତ ମୋ ବ୍ରେକଫାଷ୍ଟଟା ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ଖାଉଛି। ମେଡ଼ିସିନଟା ଖାଇସାରିଲା ପରେ ଆଜିର ମୋର ବ୍ରେକଫାଷ୍ଟ ହେଉଛି କ୍ଷୀର ଆଉ bread, brown bread toast, milk. ତ ଚାଲନ୍ତୁ, ଫାଷ୍ଟ ମେଡ଼ିସିନଟା ଖାଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ଖାଇକି ଆସିଗଲି ଆଉ ମୋ ବ୍ରେକଫାଷ୍ଟଟା ରେଡ଼ି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇ ଆସିଛି। ଏଇଟା ଟିକେ ଅଳ୍ପ ଟିକେ ଅଏଲ୍ରେ ଏମିତି ସେକା ହେଇଯାଇଛି। ଆଉ ଏ ଦେଖନ୍ତୁ, ଏଇଟା କ୍ଷୀର। ଦେହଟା ତ ଭଲ ନାହିଁ। କ'ଣ? ହଁ, ତ ମମି ଏଇଠି ଦେଇଦେଲା ମୋତେ ବ୍ରାଉନ୍ ବ୍ରେଡ଼୍ ଟୋଷ୍ଟ ଆଉ ମିଲ୍କ। ମୁଁ ଯାଉଛି ଏଇଟା ଖାଇନେବି। ଘରକୁ ଆସିଲେ ହିଁ ହେଲ୍ଦି ଖାଇବାକୁ ମିଳେ। ତ ଚାଲନ୍ତୁ ଯିବା ଖାଇବା। ଆଉ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି, ଖାଲି ଭାତଟା ଚୁଲିରେ ବସିଛି। ଆଉ ମମି ଏବେ ଜଳଖିଆ କରିବ, ସେ ନିଜେ କିଛି ବି ଖାଇନି। ବାପା ଖାଲି ଗୋଟେ କପ୍ ଚା ପିଇଛନ୍ତି। ତ ଚାଲନ୍ତୁ, ଫଟାଫଟ ବ୍ରେକଫାଷ୍ଟଟା ସାରିଦେବା ଆମର, ତାପରେ ରୋଷେଇ ଆରମ୍ଭ ହେବ। ଆଜି କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଡାଲି ତ ସବୁ ଖିଆପିଆ ସରିଲାଣି। ଆଉ ଆମେ ଭାତ, ଡାଲି, କଲରା ଆଳୁ ଭଜା, କାଙ୍କଡ଼ ଆଳୁ ଭଜା, ସାଲାଡ଼, ଆମ୍ବ ଏସବୁ ଖାଇ ପିଇ ସାରିଲୁ। ଆଉ ଝିଅ ଆମର ଖାଉନି ଭାତ, ତାର କାଶ ହେଉଛି ବୋଲି। ସେ କ'ଣ କଲା, ମୋତେ କହିଲା ଟିକେ ଚାହା କରିକି ଭଲ କି ଦେ। ଆଉ ସରୁ ଚକୁଳି ଯେଉଁ ଥିଲା, ସରୁ ଚକୁଳି ସେ ଆଉ ଖାଇବା ଏଠି କରିକି ରଖିଛି ସେପଟେ।
ଏଇ ଦେଖନ୍ତୁ, ସରୁ ଚକୁଳି ତିନିଟା, ଚାହା। ମୋର ପ୍ରବଳ କାଶ ହେଉଛି, ଦେଖନ୍ତୁ, ମେଡ଼ିସିନ ଖାଉଥିଲି। ତ ଚାଲନ୍ତୁ ଯିବା ଖାଇଦେବା। ବିରାଡ଼ି କିଏ କେଉଁଠି ଚିଲେଇଲାଣି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଡିନର୍ ଟାଇମ୍ ହେଇଗଲାଣି ଆଉ ଏବେ 10ଟା ବାଜିବାକୁ ବସିଲାଣି। ବାପା ଦେଖନ୍ତୁ ମାର୍କେଟ ଯାଇଥିଲେ, ସବୁ ରେଷ୍ଟୁରାଣ୍ଟରୁ ଖାଇବା ନେଇକି ଆସିଛନ୍ତି। ଘରେ ଆମର ରୁଟି ହେଇଛି। ଆଉ ଏଇ ଦେଖନ୍ତୁ, ଏଇଟା ହେଲା ଚିକେନ୍, ଏଇଟା ହେଲା ପନିର, ଆଉ ଏଇ ଦୁଇଟା ହେଲା ମସରୁମ୍।
ଏଇଟା ଆଳୁ କଷା।
ଆଉ ଏଇଟା ଆଳୁ କଷା ଆସିଛି ଦେଖନ୍ତୁ। ଆଉ ଏଇଠି ବ୍ୟାଗ୍ରେ କିଛି ସଉଦା ଅଛି, ନଡ଼ିଆ ଏମିତି ସବୁ କ'ଣ ଅଛି। ଆଉ ତିନିଟା ଆଇସ୍କ୍ରିମ୍ ବି ଆସିଛି। ତ ଚାଲନ୍ତୁ ଫଟାଫଟ ଡିନର୍ କରିନେବା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଦିନଟା ଆମର ତ ଏମିତି କଟିଲା, ଆପଣମାନେ ଦେଖିଲେ। ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।